ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ମହେଶ୍ୱର ବେହେରାଙ୍କର ଘର ତାଲା ଭାଙ୍ଗି ସମସ୍ତ ଗହଣା ଓ କିଛି ଟଙ୍କା ଗତ 24 ତାରିଖରେ ଘରେ କେହି ନଥିବା ବେଳେ ଚୋରି ହୋଇଯାଇଥିବାର ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ନୀଳଗିରି ଥାନା ଅଧିକାରୀ ଗୋପାଳ କର୍ଣ୍ଣ ଜୋରଦାର ତଦନ୍ତ ଆରମ୍ଭ କରିଥିଲେ। ଗୋପୀନାଥପୁର ଗ୍ରାମର ରବିନାରାୟଣ ବେହେରା ଓରଫ ଜଗା ଉପରେ ପୋଲିସର ସନ୍ଦେହ ହୋଇଥିଲା। ନୀଳଗିରି ଥାନାର ଏଏସ୍ଆଇ ଅନନ୍ତ ମୁର୍ମୁ ଜଗାକୁ ଧରିବା ପାଇଁ ଜାଲ ବିଛାଇଥିଲେ। ପରେ ଅତି ଚତୁରତାର ସହିତ ନୀଳଗିରି ପୋଲିସ ଜଗାକୁ ଗୋପୀନାଥପୁର ଗ୍ରାମରୁ ଗିରଫ କରିଥିଲେ। ସମସ୍ତ ଗହଣା ସହ 3000 ଟଙ୍କା ଚୋରି କରିଥିବାର ରବିନାରାୟଣ ବେହେରା ଓରଫ ଜଗା ପୋଲିସ ନିକଟରେ ସ୍ୱୀକାର କରିବା ସହ ଚୋରି କିଛି ଗହଣା ବରିସାହି ଗ୍ରାମର ଜିନେଶ କୁମାର ବିନୋଦ ନିକଟରେ ବିକ୍ରି କରି କିଛି ଟଙ୍କା ଆଣିଥିଲା। ଅବଶିଷ୍ଟ ଗହଣା ସବୁ ଆଇଆଇଏଫ୍ଏଲ୍ ବ୍ୟାଙ୍କରେ ବନ୍ଧକ ରଖି 50,000ରୁ ଅଧିକା ଟଙ୍କା ଆଣିଥିଲା। ପୋଲିସ ନିକଟରେ ସ୍ୱୀକାର କଲା ପରେ ନୀଳଗିରି ପୋଲିସ ଚୋରି ଗହଣା ରଖିଥିବା ଜିନେଶ କୁମାର ବିନୋଦକୁ ମଧ୍ୟ ଗିରଫ କରିଛି। ଏନେଇ ଆଜି ବାଲେଶ୍ୱର ଏସ୍ପି ରାଜପ୍ରସାଦ ନୀଳଗିରି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚୋରି ଗହଣା ସହ ଜବତ କରାଯାଇଥିବା ନଗଦ 40,000 ଟଙ୍କା ଉଦ୍ଧାର କରାଯାଇଛି ବୋଲି ସୂଚନା ଦେବା ସହିତ ଅନ୍ୟ ଏକ ଚୋରି ମାମଲାରେ ରବିନାରାୟଣ ବେହେରା ଓରଫ ଜଗା ସମ୍ପୃକ୍ତି ଥିବାର ଏସ୍ପି ପ୍ରକାଶ କରିଛନ୍ତି। ଚୋରି ସୁନା ଅଳଙ୍କାର ମଧ୍ୟରେ ଏକ ହଳ ସୁନା ଚେନ୍, ତିନି ଗୋଟି ସୁନା ମୁଦି, ତିନି ହଳ ସୁନା କାନଫୁଲ, ଏକ ହଳ ରୂପା ପାଉଁଜି ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏନେଇ ନୀଳଗିରି ଥାନାରେ 303 ନମ୍ବର ମାମଲା ରୁଜୁ ହୋଇଥିବା ବେଳେ ଦଫା 331(4) ବାଇ 305 ଏ ବିଏନ୍ଏସ୍ ଧାରାରେ ମାମଲା ରୁଜୁ କରାଯାଇ ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ, ଆଇଆଇସି ଗୋପାଳଚନ୍ଦ୍ର କର୍ଣ୍ଣ ଉପସ୍ଥିତ ରହିଥିଲେ।
ଏଇ ସେଇ ଗାଁ ଭିତରେ ଲୋକନ୍ ଏଇ ତ ସବୁ ରାସ୍ତା ସବୁ ଲୋକନ୍ ବାବଦରେ ଜାଣୁଥିଲା। ତ ଯେବେ ବି ଘରେ ଲୋକନ୍ ଉପସ୍ଥିତ ନଥିଲେ, ଫାଙ୍କା ଦେଖିକରି ଏଣ୍ଟର କରିବାର ଚେଷ୍ଟା କରୁଥିଲା। ଯେହେତୁ ସେଇ ଏରିଆର ଲୋକନ୍ ଥିଲା, ତ କିଏ କେଉଁଠି ଜିନିଷ ଗୁଡ଼ା ନିଜର ରଖୁଛନ୍ତି ସେ ସବୁ ଗୁଡ଼ା ଜିନିଷ ଜାଣୁଥିଲା। ତ ସେଟାକେ ସେ ବହୁତ ଏଫେକ୍ଟିଭଲି ୟୁଜ୍ କରିକରି ଏଇ ବର୍ଗଲରୀକୁ ଏକ୍ଜିକ୍ୟୁଟ୍ କରୁଥିଲା।
ଇଏ ସାର୍, କେବଳ ପାର୍ଟିକୁଲାର ସେ ଗାଁରେ ହିଁ ଚୋରିରେ ସୀମିତ ଥିଲା ନା ଅନ୍ୟାନ୍ୟ ଜାଗାରେ ସବୁ ପ୍ଲାନ୍ କରୁଥିଲା?
ଏବେ ସୁଦ୍ଧା ତ ଆମେ ସେଇ ଗାଁରେ ହିଁ ଜାଣିଛୁ। ବାକି ଆମ ତଦନ୍ତ ଚାଲୁଛି। ଆର୍ ଯଦି କିଛି ହେଲେ ବାହାରିଲେ ଆମେ ଏକ୍ସଟ୍ରା ଅଲଗା କେସ୍ରେ ଦେଖିବା।
କ'ଣ କ'ଣ ସାର୍ ସିଜ୍ ହେଇଛି, ଏମାନଙ୍କୁ କ'ଣ କ'ଣ ସିଜ୍ ହେଇଛି?
ସିଜର ଆମର ଯେତିକି ବି 303 କେସ୍ରେ ଷ୍ଟୋଲେନ୍ ଆର୍ଟିକଲ୍ ଥିଲା, ଅଲମୋଷ୍ଟ ସବୁ ସିଜର ହେଇଯାଇଛି। 3 pair of gold earring ଅଛି, 1 ଗୋଲ୍ଡ ଚେନ୍ ଅଛି, 3 ନମ୍ବର ଅଫ୍ ଗୋଲ୍ଡ ରିଙ୍ଗ ଅଛି, 40,000 କ୍ୟାସ୍ ସିଜର କରାହେଇଛି। ଏଇ କ୍ୟାସ୍ ବୋଧେ ଲୋନ୍ ନେଇକରି ଆଣିଥିଲା। ତ ପରବର୍ତ୍ତୀ ଦିନରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଏଇ ଲୋନ୍କେ ଦେଖିବା ଯେ ମାନେ ଆଁ?
କେତୋଟି କେସ୍ ସାର୍ ଗୋଟିଏ? କେତୋଟି ସାର୍ କେସ୍ ହେଇଛି ସାର୍?
କେ?
କେସ୍ କେତୋଟି ହେଇଛି ସାର୍?
ଦୁଇଟା କେସ୍ ହେଇଛି।
ଗିରଫ ଯୁବକମାନେ ସାର୍ କେଉଁ ଅଞ୍ଚଳର ବୋଲି?
ସେଇ ଏରିଆର ଅଞ୍ଚଳ, ସେଇ ଏରିଆର ଲୋକ। ନା, ଆମର ଇନଭେଷ୍ଟିଗେସନ୍ ଚାଲୁଛି, ତ ସେଥିପାଇଁ ଏବେ ଡିସକ୍ଲୋଜ୍ କରିବା ଠିକ୍ ହେବ।
ସାର୍, ନାବାଳକ ଆ ଭିତରେ ବି ସମ୍ପୃକ୍ତ ଅଛନ୍ତି?
ହଁ, ଦୁଇଟା ଜୁଭେନାଇଲ୍ ଅଛନ୍ତି।
ସାର୍, ସେ ଯେଉଁ ଇନଭର୍ଟର ସବୁ ଜବତ ହେଇଛି, ସେଟା କେଉଁ କେସ୍?
ସେଟା 221 ନମ୍ବର କେସ୍।
କେତେ ନମ୍ବର କେସ୍ ସାର୍?
ସେଟା କ'ଣ ଘଟଣା?
ସେଟା ସେଇ ଆମର ହାଉସ୍ ବର୍ଗଲରୀ ଥିଲା। 14/7/2024ରେ ସେଟା ରିପୋର୍ଟ କରାହେଇଥିଲା। ତ ଏଇ ଏକ୍ୟୁଜ୍କେ ଯେତେବେଳେ ଧରା ହେଲା ଆଉ ଭଲ କରି ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା କି ଏଇ ସମ୍ପୃକ୍ତ ଥିଲା ସେଇ କେସ୍ରେ ବି।
ଠିକ୍ ଅଛି।
ଧନ୍ୟବାଦ।